ଖଇରା ବ୍ଲକର ପୂର୍ବତନ ଦୁଇଥର ଉପାଧ୍ୟକ୍ଷ ଶ୍ରୀ ଜୟନ୍ତ କୁମାର ରାଉତଙ୍କ 53ତମ ଜନ୍ମଦିନ କୁପାରୀ ବାସଭବନରେ ପାଳିତ ହୋଇଛି। ଉକ୍ତ ଉତ୍ସବରେ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ସୁଶାନ୍ତ ନାୟକ ସମ୍ମାନିତ ଅତିଥି ଶ୍ରୀ ପରମେଶ୍ୱର ମହାପାତ୍ର ସଭାପତିତ୍ୱରେ ସମାପନ ହୋଇଛି। ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ବରିଷ୍ଠ ବ୍ୟକ୍ତି ଶହ ଶହ ଯୋଗ ଦେଇଥିଲେ। ବିକାଶର ପୁରୁଷ ଓ ସେବାକୁ ଆଗାମୀ ଜୀବନରେ ଶ୍ରେୟ ଦେବାକୁ ଉପସ୍ଥିତ ଅତିଥି କହିଥିଲେ। ଗ୍ରାମବାସୀ ବାସ୍ତବ ବିକାଶ ଚିତ୍ର ଶ୍ରୀ ଜୟନ୍ତୀ ରାଉତଙ୍କ ପ୍ରଶଂସା କରିଥିଲେ। ଜନ୍ମଦିନ ଉତ୍ସବରେ 2000 ଲୋକ ଦେଖିବାକୁ ମିଳିଥିଲା। ସେ ଜଣେ ସମାଜସେବୀ, ରାଜନେତା, ନିର୍ଭୀକ, ପର ଉପକାରୀ ଓ ଅବିବାହିତ ବ୍ୟକ୍ତି ଅଟନ୍ତି। ଖଇରା ବ୍ଲକର ବିଭିନ୍ନ ସମସ୍ୟା ସହିତ ସବୁବେଳେ ପ୍ରତ୍ୟକ୍ଷ ରହିଥାନ୍ତି ଓ ସାରିସୁଆ ପାହାଡ଼ ବଞ୍ଚାଅ ଡାକରା ଦେଇ ପ୍ରକୃତିକୁ ରକ୍ଷା କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସବୁ ଲୋକ ଭଲ ପାଇ ଆସିଥିବାରୁ ସମସ୍ତଙ୍କୁ ନୂଆବର୍ଷ ଭୋଜି ଦେବାର ଦେଖିବାକୁ ମିଳିଥିଲା। ଆନନ୍ଦରେ ଲୋକଙ୍କୁ ଦେଉଥିଲେ ଜୟନ୍ତ ଭାଇ। କୁପାରୀ ଏକ ଐତିହାସିକ ପୀଠ, ଶୂନ୍ୟ ମଣ୍ଡପର ନବୀକରଣ, ହଦଗଡ଼ିଆର ପୁନରୁଦ୍ଧାର, ହସ୍ପିଟାଲ, କଲ୍ୟାଣ ମଣ୍ଡପ, କୁପାରୀ ବଜାର କମିଟି, ଡ୍ରାଇଭର ସଂଘ, ଶ୍ମଶାନ କ୍ଷେତ୍ର ଭଳି ଇତ୍ୟାଦି କାର୍ଯ୍ୟ କରିଛନ୍ତି ଜୟନ୍ତ ରାଉତ। ବଜାର ଡ୍ରେନ୍, ବଜାର ଉନ୍ନତିକରଣ ଭଳି ଜନହିତ କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ। ବୟସ୍କ ଲୋକମାନେ ଆଶୀର୍ବାଦ କରିଥିଲେ ଜୟନ୍ତ ବାବୁଙ୍କୁ। ପୂର୍ବତନ ବିଧାୟକ ଶ୍ରୀ ଜ୍ୟୋତି ପାଣିଗ୍ରାହୀ କହିଲେ କି ସାରିସୁଆ ବଞ୍ଚାଅ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହେବା ସହ ସାରିସୁଆ ପାହାଡ଼ ନିର୍ମିତ ଭବିଷ୍ୟତ ପିଢ଼ି ନିମିତ୍ତ ସାରିସୁଆ ବଞ୍ଚାଅ ସମସ୍ତେ ଓ ସହଯୋଗ କରନ୍ତୁ ଉପସ୍ଥିତ ସମ୍ମାନୀୟ ବ୍ୟକ୍ତିଙ୍କୁ ନିବେଦନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।